କର୍ଲାମୁଣ୍ଡା ବ୍ଲକ ଗଜବାହାଲ ଗ୍ରାମ ପଞ୍ଚାୟତ କଅଁସଲିଠାରେ ଆଇଜିଏସ୍ଏସ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଲୋକଙ୍କୁ ସଚେତନ କରାଇବା ପାଇଁ ଏନେଇ ଏକ ଶୋଭାଯାତ୍ରା ମାଧ୍ୟମରେ ଗାଁ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପୂଜା ସାହୁ, ମନରେଗା ଏସ୍ପିଓ ସୂର୍ଯ୍ୟମଣି ସେଠ, ନରୋତ୍ତମ ସେଲଭା, ନାଥୁରାମ ବାଗ, ଶରତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମର ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରାକୃତିକ ପରିବେଶର ସଂରକ୍ଷଣ ଓ ଏହାର ସୁରକ୍ଷା ପାଇଁ ନିଷ୍ପତ୍ତି ନେଇଥିଲେ। କେନ୍ଦୁଝର ସହରରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟମାନଙ୍କରେ ଚଢ଼ାଉ କରାଯାଇ ଖାଦ୍ୟର ମାନ ଯାଞ୍ଚ କରାଯାଇଛି। ପୂର୍ବରୁ ହୋଟେଲ ମାଲିକଙ୍କୁ ଏ ବିଷୟରେ ଅବଗତ କରାଯାଇଥିବାରୁ ଖାଦ୍ୟଗୁଡ଼ିକର ମାନ ଭଲ ରହିଥିବା ବେଳେ ମିଠାଗୁଡ଼ିକ ନିମ୍ନମାନର ବୋଲି ଜଣାପଡ଼ିଥିଲା। କେନ୍ଦୁଝର ଖାଦ୍ୟ ସୁରକ୍ଷା ଅଧିକାରୀ ରଶ୍ମିତା ବେହେରାଙ୍କ ନେତୃତ୍ୱରେ ସାନିଟାରୀ ଇନ୍ସପେକ୍ଟର ପ୍ରମୋଦ କୁମାର ପଟ୍ଟନାୟକ ସମସ୍ତ ହୋଟେଲଗୁଡ଼ିକୁ ଯାଞ୍ଚ କରିଥିଲେ। ସହରର ଅଧିକାଂଶ ଦୋକାନୀଙ୍କ ପାଖରେ ଖାଦ୍ୟ ଲାଇସେନ୍ସ ରହିନଥିବା ଅଭିଯୋଗ ହୋଇଛି।
ଆରାଉଣ୍ଡ 10ଟା ଖଣ୍ଡେ ହୋଟେଲକୁ କଭର କଲୁ। 10ଟା ହୋଟେଲ ଭିତରୁ କିଛି ସୁଇଟ୍ସ ବରାମଦ ହେଇଛି ବାସି, ଆଉ ଅନ୍ୟାନ୍ୟ ଗୁଡ଼ାକ ପ୍ରାୟ ସବୁ ତ ଠିକ୍ଠାକ୍ ଅଛି ଏବଂ ଆୱାରନେସ୍ ଯେତିକି ଦେବା କଥା ସେମାନଙ୍କୁ ଆମେ ଆୱାରନେସ୍ ଦେଇଛୁ। ହାଇଜିନ୍ ଉପରେ ସେମାନେ ଦୃଷ୍ଟି ଦେବା ପାଇଁ। ବଡ଼ ବଡ଼ ହୋଟେଲ ଭିତରେ ଦେବୀ ହୋଟେଲ, ମୟୂର ହୋଟେଲ, ଓଡ଼ିଶୀ ହୋଟେଲ, ହୋଟେଲ ରଶ୍ମି ଆଣ୍ଡ ମେଘା। ଆମେ ଚାହୁଁଛୁ ଯେ ଯେଉଁମାନେ ଖାଦ୍ୟଦ୍ରବ୍ୟ ସବୁ ଲୋକମାନଙ୍କୁ ଦେଉଛନ୍ତି, ସେମାନେ କିନ୍ତୁ ଉନ୍ନତ ମାନର ଖାଦ୍ୟ ସେମାନଙ୍କୁ ଦିଅନ୍ତୁ। ଲୋକମାନେ ଏଥିରେ ଯେଉଁ ରୋଗ ତାକୁ ହେବାର ସମ୍ଭାବନା ରହିଛି, ସଂକ୍ରମଣର ସମ୍ଭାବନା ରହିଛି। ସେମାନେ ଯଦି ହାଇଜିନ୍ ଉପରେ ଦୃଷ୍ଟି ନ ଦେବେ, ତାହେଲେ ଲୋକମାନେ ସଂକ୍ରମିତ ହେବାର ସମ୍ଭାବନା ରହିଛି।
ସୁନ୍ଦରଗଡ଼ ଜିଲ୍ଲା ଏକ ଖଣି ଖାଦାନ ଓ ଶିଳ୍ପବହୁଳ ଅଞ୍ଚଳ ହୋଇଥିବାରୁ ବିଭିନ୍ନ ରାଜ୍ୟ ଓ ଜିଲ୍ଲାରୁ ଘରୋଇ ଯାତ୍ରୀବାହୀ ବସ୍ ଉପରେ ନିର୍ଭର କରି ଏଠାକାର ଲୋକେ ଯିବା ଆସିବା କରନ୍ତି। ମାତ୍ର କୁଅରମୁଣ୍ଡା, କୋଇଡ଼ା, ହେମଗିରି ଏମିତି ଅନେକ ଅଞ୍ଚଳରୁ ଚାଲୁଥିବା ଦ୍ରୁତଗାମୀ ଲୋକାଲ ବସ୍ଗୁଡ଼ିକର ଡକୁମେଣ୍ଟ ଠିକ୍ ନଥିବା ବେଳେ ବିନା ପରମିଟ୍ରେ ବସ୍ ଚଳାଚଳ କରୁଛି। ଏନେଇ ପୋଲିସ ଓ ଆରଟିଓ ନୀରବଦ୍ରଷ୍ଟା। ଯାତ୍ରୀମାନଙ୍କ ଜୀବନକୁ ନେଇ ଖେଳାଯାଉଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ବିଜେଡି ରାଜନୀତି କରୁଛି ବୋଲି ବିଜେପି ବରିଷ୍ଠ ମହିଳା ନେତ୍ରୀ ଓ ଅଭିନେତ୍ରୀ ମହାଶ୍ୱେତା ରାୟ ଅଭିଯୋଗ କରିଛନ୍ତି। ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ପୋଲିସ ପ୍ରଶାସନ ଦ୍ୱାରା ବିଭିନ୍ନ ସ୍ଥାନରେ ସଚେତନତା କରାଯାଉଥିବା ବେଳେ ଏହା ଏକ ପ୍ରହସନ ବୋଲି ସେ କହିଛନ୍ତି। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ମହିଳା ନିର୍ଯାତନା ଓ ଦୁଷ୍କର୍ମ ଘଟଣାଗୁଡ଼ିକରେ ପ୍ରକୃତ ତଦନ୍ତ ଅଭାବରୁ ଦୋଷୀ ଦଣ୍ଡ ପାଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ଓଡ଼ିଶା ସରକାର, ନବୀନ ସରକାର ଆଜି ଯେଉଁ ଭଳିଆ ଅତ୍ୟାଚାର ବଢ଼ି ଚାଲିଛି ଆମ ଓଡ଼ିଶାରେ, ତାହାକୁ ରୋକିବା ପାଇଁ ଅତିଷ୍ଠ ହୋଇ ବିଜେପିର ମହିଳା ମୋର୍ଚ୍ଚା ଆଜି ସାରା ଓଡ଼ିଶାରେ 11 ଦିନ ଧରି ଏ ଯାତ୍ରା ଚାଲିଛି। ଏହାକୁ ଗାଁ ଗାଁରେ ପହଞ୍ଚିବା ପାଇଁ ଏକ ପ୍ରୟାସ ଜାରି ରହିଛି। ନିଶ୍ଚିନ୍ତ ଭାବେ ଏହା ନ୍ୟାୟ ପାଇବ ବୋଲି ଆମର ଆଶା ରହିଛି।
ପାଲଲହଡ଼ାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ 8 ଦଫା ଦାବିପତ୍ର ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ବିଶାଳ ର୍ୟାଲିରେ ପାଲଲହଡ଼ା ମାଉସୀମା ମନ୍ଦିରରୁ ଅସ୍ତ୍ରଶସ୍ତ୍ର ଧରି ମହିଳା ଓ ପୁରୁଷମାନେ ସହର ପରିକ୍ରମା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଅସଫଳତା ଉପରେ ଗର୍ଜିବା ସହିତ 8 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଅନୁଗୁଳ ଜିଲ୍ଲା ତାଳଚେର ନିକଟ ଭୁବନେଶ୍ୱରୀ ଖଣି ନିକଟରେ ଏକ ଦୁର୍ଘଟଣା ଘଟିଛି। ଶଶିଭୂଷଣ ଦେହୁରୀ ଡ୍ୟୁଟି ଯାଉଥିବା ସମୟରେ ଏକ ପାଣି ଟ୍ୟାଙ୍କର ଧକ୍କା ଦେବା ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲଟ ସ୍ଥିତ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ କୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଜିଲ୍ଲା ଶିକ୍ଷାଧିକାରୀ ପ୍ରକାଶ କୁମାର ଯୋଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗାଇସିଲଟ ବିଡିଓ ମଧ୍ୟ ଉପସ୍ଥିତ ଥିଲେ। ବ୍ଲକର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା।
ମୋ ସ୍କୁଲ ଅଭିଯାନରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଗାର୍ଡିଆନ, କମିଟି ସଭ୍ୟ, ଗାଁ ଲୋକ ସମସ୍ତଙ୍କ ବିଦ୍ୟାଳୟ ପାଇଁ ସାହାଯ୍ୟ ସହଯୋଗ କରିବା ମୁଖ୍ୟ। ଏଥିରେ ଜଣେ ଯଦି ଚାହିଁବ, ସେ କ୍ୟାସ୍ ଦେଇପାରନ୍ତି ଏବଂ ସେ ଇନ୍ କାଇଣ୍ଡରେ ଦେଇପାରନ୍ତି, ସର୍ଭିସ ଆକାରରେ ଦେଇପାରନ୍ତି। ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟର ସର୍ବମୁଖୀ ବିକାଶ ସାଧନ କରିବା।
ବିଶ୍ୱର ସବୁଠାରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ପରିବେଶ ସୁରକ୍ଷା ହୋଇପଡ଼ିଛି ବିପର୍ଯ୍ୟସ୍ତ। ସ୍ମାର୍ଟ ସିଟିର ମାନ୍ୟତା ମିଳିଥିବା ବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜି ଧାରଣା ସ୍ଥଳସ୍ଥିତ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କାର୍ଯ୍ୟାଳୟ ନିକଟରେ ଅଳିଆ ଆବର୍ଜନା ପଡ଼ି ରହିଛି। ଏଥିପ୍ରତି ବିଏମ୍ସି କର୍ତ୍ତୃପକ୍ଷ କେବେ ଦୃଷ୍ଟି ଦେବେ, ଦେଖିବାକୁ ବାକି ରହିଲା। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆକାଉଣ୍ଟ ମ୍ୟାନେଜର ଜଗନ୍ନାଥ ପାଣି। ମିଶନ ଇନ୍ଦ୍ରଧନୁଷରେ ଲାଗିଥିବା ଗାଡ଼ିର ବିଲ୍ ପାସ୍ ପାଇଁ କ୍ଷୀରମଣି ନାୟକଙ୍କଠାରୁ 3500 ଟଙ୍କା ନେଉଥିବା ବେଳେ ଧରାପଡ଼ିଲେ। ଲାଞ୍ଚ ନେବା ସମୟରେ ବ୍ରହ୍ମପୁର ଭିଜିଲାନ୍ସ ତାଙ୍କୁ ଧରିଥିଲା। ଶ୍ରୀ ପାଣିଙ୍କ ଚିକିଟି ଓ ବ୍ରହ୍ମପୁର ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି।
ଜଗନ୍ନାଥ ପାଣି ବୋଲି ଜଣେ ଅଛନ୍ତି, ଆମର NHM ସ୍କିମ୍ରେ ବ୍ଲକ ଆକାଉଣ୍ଟସ୍ ଅଫିସର ଅଛନ୍ତି, ଯିଏକି ପାତ୍ରପୁର ସିଏସ୍ସିରେ ସମସ୍ତ ଆକାଉଣ୍ଟ ହିସାବ କରୁଛନ୍ତି। ଆମର କମ୍ପ୍ଲେନ୍ ଜଣେ ଅଛନ୍ତି କ୍ଷୀରମଣି ନାୟକ, ତାଙ୍କର ଯେଉଁ ନିଜର ଗୋଟେ ଟାଟା ସୁମୋ ଗାଡ଼ି ଥିଲା, ସେ ସେଇ ମେଡ଼ିକାଲରେ କଣ୍ଟ୍ରାକ୍ଟରେ ଗାଡ଼ି ଚାଲୁଥିଲା। ଆଉ ମଝିରେ ଏଇ ଯେଉଁ ଇମ୍ୟୁନାଇଜେସନ୍ ସ୍କିମ୍ ହେଇଥିଲା, ସେଥିରେ ତାଙ୍କ ଗାଡ଼ି 4 ଦିନ ନାକ ବୁଲିଥିଲା 4 ମାସରେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀରେ। ସେଇଥିପାଇଁ ସେ ଏକ୍ସଟ୍ରା ବିଲ୍ ପାଇବା କଥା 20,100 291 ଟଙ୍କା। ସେଇ ବିଲ୍ଟା ତାଙ୍କର ମେଡ଼ିକାଲ ଅଫିସର ପାସ୍ କରିଦେଇଛନ୍ତି। କିନ୍ତୁ ଏଇ ଯେଉଁ ଆମର ଆକ୍ୟୁଜ୍ ଯିଏ ଜଗନ୍ନାଥ ନାୟକ ଯିଏ ଅଛନ୍ତି, ଜଗନ୍ନାଥ ପାଣି ଯିଏ ଆକାଉଣ୍ଟାଣ୍ଟ, ସେ ତାଙ୍କୁ ବହୁତ ହାରାସ କରୁଥିଲେ। ପଇସା ପତ୍ର ନ ଦେବାରୁ ସେ ବିଲ୍ ପାସ୍ କରିବାକୁ ତାଙ୍କୁ 4,000 ଟଙ୍କା ମାଗିଥିଲେ। ଇଏ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେଇଟା 3,500 ଟଙ୍କା ଛିଡ଼ିଥିଲା। ଗତକାଲି ସେ ଆସି ଆମକୁ ରିପୋର୍ଟ କରିଥିଲେ। ଆଜି ଯୋଜନା ମୁତାବକ ତାଙ୍କୁ ଟଙ୍କା ଦେଲାବେଳେ ତାଙ୍କୁ ଧରା ହେଇଛି। ସେ ବାଁ ହାତରେ ସେ ଟଙ୍କାକୁ ଧରିଥିଲେ, ତାଙ୍କୁ ଧରା ହେଇଛି।
ସାରା ଦେଶରେ ତୈଳ ଦର ବୃଦ୍ଧିକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିପକ୍ଷରେ ଆନ୍ଦୋଳନ ଜାରି ରହିଥିବା ବେଳେ ବଣାଇ ଉପଖଣ୍ଡର ରଜାମୁଣ୍ଡା ବାଇପାସଠାରେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ 143 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଆନ୍ଦୋଳନକାରୀମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତ ଅଧୀନସ୍ଥ ଘୁସୁରାମୁଣ୍ଡା ଗ୍ରାମର ଶତାଧିକ ଲୋକ ନିଜ ଗାଁର ରଜନୀକଣ୍ଠା ପୋଖରୀର ପଙ୍କ ଉଦ୍ଧାର ଦାବିରେ ସ୍ଥାନୀୟ ବ୍ଲକର ଭାରପ୍ରାପ୍ତ ବିଡିଓ ନରେଶ ଚନ୍ଦ୍ର ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ କରିଥିବା ଗ୍ରାମବାସୀଙ୍କ ଅଭିଯୋଗ, ଘୁସୁରାମୁଣ୍ଡା ଗାଁରେ ରଜନୀକଟା ନାଁରେ ଏକ ପୋଖରୀ ରହିଥିବା ବେଳେ ଗ୍ରାମର ସମସ୍ତ ଜନସାଧାରଣ ଏହି ପୋଖରୀ ଉପରେ ନିର୍ଭର କରିଥାନ୍ତି। ତେବେ ଗ୍ରୀଷ୍ମ ଋତୁ ଚାଲୁଥିବାରୁ ପୋଖରୀର ପାଣି ସମ୍ପୂର୍ଣ୍ଣ ଶୁଖିଯାଇଛି। ଗାଁରେ ଅନ୍ୟ କୌଣସି ଜଳାଶୟ ନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ଯେଉଁ କେତୋଟି ନଳକୂପ ଅଛି, ସେଥିରୁ ଠିକ୍ ଭାବେ ପାଣି ବାହାରୁନାହିଁ। ଫଳରେ ଗ୍ରାମବାସୀ ଜଳକଷ୍ଟ ଭୋଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହି ପୋଖରୀରୁ ଯଥାଶୀଘ୍ର ପଙ୍କ ଉଦ୍ଧାର କରିବାକୁ ଦାବିପତ୍ରରେ କୁହାଯାଇଛି। ଆଗାମୀ ଦିନରେ ଏଥିପ୍ରତି ଦୃଷ୍ଟି ଦିଆନଗଲେ ଆନ୍ଦୋଳନ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଦାବିପତ୍ର ପରେ ମୁଇଁ ଚେଷ୍ଟା କରୁଛି, ଜାଣିଲି ତାଙ୍କ ଦାବିପତ୍ର ଯଦି ଜିପିଡିପିରେ ଅଛେ କିମ୍ବା ଏମ୍ଜିଏନ୍ଆର୍ଜିଏସ୍ରେ ପ୍ରୋଜେକ୍ଟ ପାସ୍ ହେଇକିରି ଆସିଛେ ବେଲେ ଇମିଡ଼ିଏଟ୍ କାମ ଷ୍ଟେପ୍ କାମ କରବାର୍ ଲାଗି ଷ୍ଟେପ୍ ନେମି।
ଶ୍ରାମୁଡ଼ା ରାଜିନ କଟା ମାଟ ଉନ୍ନତି କରବାର ଅଛି, ସେଥିର୍ଲାଗି ଆସିଛୁ। ପାଣି ଅସୁବିଧା ହେଇଛି, ବେଶୀ କପୁ ହେଇଯାଇଛି, ସେଟା ଗାଢ଼ା।